ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ଆପଣମାନେ? ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଲା ପଣା ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ। ଆଉ ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ମୁଁ ତ ଆମ ଗାଁକୁ ଆସିଥିଲି। ଆମ ଗାଁର ଯାତ୍ରା ଆଜି ବାହାରି ପଡ଼ିଛି। ବୋଉ, ମୁଁ, ଆମ ସାନ ଝିଅ ଏମିତି ସବୁ ବାହାରି ପଡ଼ିଛୁ। ଆଉ ଦେଖନ୍ତୁ, ଆସିକି ଯାତ୍ରା ପଡ଼ିଆ ପାଖରେ ପହଞ୍ଚିଗଲୁ। ଆଉ ଠାକୁର ତ ଏତେବେଳେ ଯାଏଁ ଆସିନାହାନ୍ତି ଗାଧେଇକି। ଇଏ ହେଲା ଆଦିମାତା ଠାକୁର, ସେଦିନ ଯେଉଁ ବନ୍ଦାଣରେ ଦେଖିଥିବେ। ଆଉ ଏମିତି ଏଇଟା ହେଲା ମଉଜା ଝାମୁ ଯେଉଁ କହନ୍ତି। ସେପଟରେ ଅଛି ବାଲା ମାନସିକ ବାଲାଙ୍କ ଝାମୁ। ଆଉ ଲୋକ ତ କେତେ, ଖରା ଯେଉଁ ଟାଇମ୍ ଯେଉଁ ଟାଇପ୍ର ଗରମ, ସନଷ୍ଟ୍ରୋକରେ ଲୋକ ଖସି ପଡ଼ିବେ ବି। ଆଉ ସେଥିପାଇଁ ପାଣିର ବ୍ୟବସ୍ଥା ବି କରିଛନ୍ତି ପଣା ସଂକ୍ରାନ୍ତିରେ ପଣା।
ତମର ଏଇ ପଟକୁ ଯାଉଛନ୍ତି ଗାଧେଇ?
ସେଇଆଡ଼େ ଯାଇଛନ୍ତି। ଏଠି କାହିଁ ପାଣି?
ସେଇଆଡ଼େ ତମରି ଆଡ଼େ ଯାଇଛନ୍ତି।
ପାଣି କାହିଁ ନାହିଁ ତ। ଏଇ ଯୋଉ ଟାକଠେଇ ଗୁରୁଜଠେଇ ହେରା ମଇଳା କରୁଛନ୍ତି, କୋଉ ଯୁଗରୁ ହେଲାଣି, ମାନେ ବନ୍ୟାଠୁ ବି ମଇଳା ପାଣି, କାଦୁଅ ଭଳିଆ।
ହୁଁ। ଗୁଣ୍ଡିଆ ପାଣି।
ଚାଲନ୍ତୁ, ଦେଖିବା।
ଯିଏ ଝାମୁ ଚାଲିବ ଖାଲି ସେ ଅରୁଆ ଖାଇବ। ଆଇଲେ ଦେଖିଆ ଯାତ୍ରା ଦେଖା। ବେଲୁନ।
ସେ ଆଉ ଗୋଟେ ଅଟୋ ଆଣିବ କହୁଛି।
ତତେ ମନା ହେଇଥିଲା ଆଇସ୍କ୍ରିମ ଖାଇବାକୁ।
ତୋ ପାଇଁ ଆଣିଛି ମ, ଯୋଉ ଧପଡ଼ିକି ପଳେଇ ଆସୁଛୁ, କିଛି ଖାଇ ଜାଣିନୁ।